ନବ ଦାସଙ୍କୁ କାହିଁକି ଗୁଳି ମାରିଲା ଗୋପାଳ? ମର୍ଡର ପଛର ମୋଟିଭକୁ ନେଇ ବର୍ଷେ ପରେ ବି ସସ୍ପେନ୍ସ। କୁଆଡ଼େ ଗଲା ନବଙ୍କ ଛାତିରେ ବାଜିଥିବା ଗୁଳି? ଗୋପାଳକୁ ଉସ୍କାଇଥିବା ବ୍ୟକ୍ତି କାହିଁକି ହେଲା ନାହିଁ ଗିରଫ? ପାଇଖାନା ଟାଙ୍କି ଗପ କହି ମାମଲାକୁ ଚାପି ଦେଲା କି କ୍ରାଇମବ୍ରାଞ୍ଚ? ଜେଲରେ ଗୋବିନ୍ଦ ଭଳି ହେବ ନାହିଁ ତ ଗୋପାଳର ଅବସ୍ଥା?
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଠାକୁ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଏଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ବ୍ରଜରାଜନଗର ନଗରପାଳ ଓ ଉପନଗରପାଳର ବ୍ୟକ୍ତିଗତ କାର୍ଯ୍ୟାଳୟର ଉଦ୍ଘାଟନ ସମାରୋହରେ ଯୋଗ ଦେବା ପାଇଁ ଆସୁଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ପାୱାରଫୁଲ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ବର୍ଷକ ପରେ ବି ଅନେକ ଅସମାହିତ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଉଠିଛି ପ୍ରଶ୍ନ। ନବ ଦାସଙ୍କ ପରିବାର ଲୋକଙ୍କ ନୀରବତା ସନ୍ଦେହକୁ ଆହୁରି ବଢାଉଛି। ସନ୍ଦେହ ନମ୍ବର 1, ମର୍ଡର ମୋଟିଭ। ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ, ତାକୁ ନେଇ ଚାର୍ଜସିଟ୍ରେ ସ୍ପଷ୍ଟ କରିପାରି ନାହିଁ କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଭାବି ସେ ତାଙ୍କୁ ହତ୍ୟା କରିଦେଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏମିତିକି ଗୋପାଳଙ୍କ ବନ୍ଧୁ ଏନେଇ ତାକୁ କହିଥିବା କଥା ବି ରହିଛି। ଯଦି ଏହା ସତ, ତାହେଲେ ସେ ବନ୍ଧୁ କେମିତି ଜାଣିଲେ ନବ ଦାସଙ୍କ ଠାରୁ ବିପଦ ରହିଛି? ତାଙ୍କୁ କାହିଁକି ଗିରଫ କଲା ନାହିଁ କ୍ରାଇମବ୍ରାଞ୍ଚ? ସନ୍ଦେହ ନମ୍ବର 2, ସମଲେଇ ମନ୍ଦିର ଗପ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ଗୋପାଳ ତାଙ୍କ ଭାଇ ସତ୍ୟନାରାୟଣଙ୍କ ସହ ସମ୍ବଲପୁର ସମଲେଇ ମନ୍ଦିର ଯାଇ ମୁଣ୍ଡନ ହେବା ସହ ନବଙ୍କୁ ହତ୍ୟା କରିବା ପାଇଁ ଶପଥ କରିଥିଲା। ହେଲେ ଏହା ମିଛ ବୋଲି କହିଥିଲେ ଗୋପାଳର ଭାଇ। ସନ୍ଦେହ ନମ୍ବର 3, ଆରମ୍ଭରୁ ଶେଷ ଗୋପାଳରେ। ପୁରା ଘଟଣାରେ କେବଳ ଗୋପାଳ ହିଁ ଏକମାତ୍ର ଅଭିଯୁକ୍ତ, ଯାହାକୁ ନେଇ ସନ୍ଦେହ ବଢୁଛି। ଅପରାଧିକ ଷଡ଼ଯନ୍ତ୍ର ଦଫା ବି ଲାଗିଲାନି। ତେବେ ଷଡ଼ଯନ୍ତ୍ର ନେଇ କାହିଁକି ହେଲା ନାହିଁ ତଦନ୍ତ? ସନ୍ଦେହ ନମ୍ବର 4, ଗୁଳି ଗାୟବ। ଗୋପାଳ ଅତି ନିକଟରୁ ନବ ଦାସଙ୍କୁ ଗୁଳି ମାରିଥିବା ନେଇ କ୍ରାଇମବ୍ରାଞ୍ଚ ଦର୍ଶାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଯେଉଁ ଗୁଳି ନବ ଦାସଙ୍କ ଛାତିରେ ବାଜିଲା ସେ ଗୁଳି ମିଳୁନାହିଁ। ସନ୍ଦେହ ନମ୍ବର 5, ପରିବାରର ନୀରବତା। ନବ ଦାସଙ୍କ ହତ୍ୟା ନେଇ ପୁରା ପରିବାରରେ ନୀରବତା। କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା ସେ ନେଇ କେହି ବି ପ୍ରଶ୍ନ ଉଠାଉନାହାନ୍ତି।
ଦେଖନ୍ତୁ, ଆଇନ ତା ବାଟରେ ଅଛି। ଆଇନ, the law will take its own course. Thank you. ଦେଖନ୍ତୁ, ଆଇନ ତା ବାଟରେ ଅଛି। ଆଇନ, the law will take its own course. Thank you.
ଏବେ କୋର୍ଟରେ କ୍ରାଇମବ୍ରାଞ୍ଚ କେମିତି ପ୍ରମାଣ କରିବ ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି, ତାହା ବଡ଼ ପ୍ରଶ୍ନ।
ଅନେକ ଲୋକ ଅଭିଯୋଗ କରିଛନ୍ତି, ତାହା ରାଜ୍ୟ ସରକାର ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ସ୍ପଷ୍ଟ କରିଦେଉଛନ୍ତି ଯେ ଆମର ହାତ ଥିଲା ବୋଲି। ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ପରିବାର ଲୋକ, ଯିଏ ତାଙ୍କର ଝିଅ ବିଧାୟିକା ଅଛନ୍ତି, ବିଧାନସଭାରେ ଆମେ ଭାବୁଥିଲୁ ଯେ ସେ ବିଧାନସଭାରେ ନିଜର ବାପାଙ୍କର ହତ୍ୟା ପ୍ରସଙ୍ଗ ଉଠେଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ମଧ୍ୟ ସେ କଥା ଉଠାଗଲା ନାହିଁ।
ତାଙ୍କୁ ତ ନିଜେ କେବେ କହିନାହାନ୍ତି ଯେ କିଏ ମାରିଲା, କ'ଣ ହେଲା, ଯିଏ ମାରିଛି କାହିଁକି ମାରିଲା, କ'ଣ ହେଲା, ଯେଉଁ ଏନକ୍ୱାରି ହେଇଛି, ଏ କଥା ସେ ଦିନେ କହୁନାହାନ୍ତି।
ଗୋଟେ କନ୍ସପିରେସିର ଆଙ୍ଗେଲ ଆସୁଛି କିମ୍ବା ଅନ୍ୟ ଗୋପାଳ ଦାସ ଛଡ଼ା ଅନ୍ୟ କୌଣସି ବାହ୍ୟ ଶତ୍ରୁର ବି ଆଙ୍ଗେଲ ଆସୁଛି, କିନ୍ତୁ
ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତାରୁ ନବ ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ବିରୋଧୀ।
5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର MLA Pranay Prakash ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ।
ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ। ହେଲେ କଣ୍ଟାବାଞ୍ଝି ଜେଲରେ ହେଲା ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ। ଗୋପାଳର ସେଇ ଅବସ୍ଥା ହେବ ନାହିଁ ତ?
ଯିଏ ଅଭିଯୁକ୍ତ ସେ ସୁଇସାଇଡ଼ କରିଦେଉଛି। ମାହାଙ୍ଗା ଡବଲ ମର୍ଡ଼ର ଘଟଣାର ବି ଯେଉଁଭଳି ଭାବରେ ଯିଏ ତଦନ୍ତ କରୁଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ସେ ରୋଡ଼ ଆକ୍ସିଡେଣ୍ଟରେ ମରିଯାଉଛି। ଏବେ ଯିଏ ଅଭିଯୁକ୍ତ ଅଛନ୍ତି ଚୌଦ୍ୱାର ଜେଲରେ, ସିଏ କେତେ ସୁରକ୍ଷିତ, ତାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏବେ ବଡ଼ ପ୍ରଶ୍ନ, କାହା ଚାପରେ ଚେପା କ୍ରାଇମବ୍ରାଞ୍ଚ? କାହିଁକି ଗୋପାଳକୁ ପାଗଳ ବନାଇବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର? ନବ ହତ୍ୟା ପଛରେ କିଏ ସେ କାର୍ପଟଦାର? ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।